ଆଉ ଥରେ ବର୍ଷା ଆଶଙ୍କା, ଏଥର ସବୁ ଜିଲ୍ଲାରେ ବର୍ଷା। ମାର୍ଚ୍ଚ 19 ଓ 20 ତାରିଖ 2 ଦିନ ଲଗାଣ ବର୍ଷା ପରେ ସାରା ରାଜ୍ୟରେ ଲୋକଙ୍କୁ ଗରମରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଏହାପରେ ଏବେ ପୁଣି ପୁନଃ ବର୍ଷା ପାଇଁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହି ନ୍ୟୁଜ୍ ମାର୍ଚ୍ଚ 27, 2024 ତାରିଖ ନ୍ୟୁଜ୍ 18 ଓଡ଼ିଆ ତରଫରୁ ପ୍ରକାଶ ପାଇଛି। ଗୁରୁଚାପ ବଳୟ ଯୋଗୁଁ ରାଜ୍ୟର ଅଧିକାଂଶ ସ୍ଥାନରେ 2 ଦିନ ବର୍ଷା ଲାଗି ରହିଥିଲା। ତେବେ ଏହାପରେ ବର୍ଷା କମିଥିଲେ ସୁଦ୍ଧା ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଘଟିନାହିଁ। ଏବେ ବି ଅନେକ ସ୍ଥାନରେ ତାପମାତ୍ରା କମ୍ ଥିବାରୁ ଥଣ୍ଡା ପାଗ ରହିଛି। ଗତ 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜର ଚାନ୍ଦୁଆରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଏଠାରେ 96 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିଭଳି ଶୁଳିଆପଦା, ଉଦଳାରେ ଯଥାକ୍ରମେ 49 ମିଲିମିଟର ଏବଂ 47 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଟ୍ରଫ ଲାଇନ ଯୋଗୁଁ ମୟୂରଭଞ୍ଜର ଅଧିକାଂଶ ଅଞ୍ଚଳରେ ବର୍ଷା ହେବା ସହ ସୋନପୁର, ବରଗଡ଼, ବଲାଙ୍ଗୀରର କେତେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ରାଜ୍ୟ ଉପରେ ଯେଉଁ ଗୁରୁଚାପ ବଳୟ ରହିଥିଲା, ତାହା ବର୍ତ୍ତମାନ ପଡ଼ୋଶୀ ରାଜ୍ୟ ଆଡ଼କୁ ଗତିଶୀଳ ହେଉଛି। ତେଣୁ ଏବେ ରାଜ୍ୟରେ 2 ଦିନ ପାଇଁ ବର୍ଷା ସମ୍ଭାବନା ନାହିଁ। ମାର୍ଚ୍ଚ 28 ଓ 29 ତାରିଖରେ ରାଜ୍ୟରେ ବର୍ଷା ସମ୍ଭାବନା ନଥିବା ବେଳେ 30 ତାରିଖରେ ଉତ୍ତର ଓଡ଼ିଶା ବା ଉତ୍ତର ପଶ୍ଚିମ ଓଡ଼ିଶାର କେତେକ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ତେଣୁ ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଆଦି ଜିଲ୍ଲାରେ ମାର୍ଚ୍ଚ 30 ତାରିଖରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଗତ ମାର୍ଚ୍ଚ 19 ଓ 20 ତାରିଖରେ ସାରା ରାଜ୍ୟରେ ଜୋରଦାର ବର୍ଷା ଦେଖିବାକୁ ମିଳିଥିଲା। ଫଳରେ ଜନଜୀବନ ପ୍ରଭାବିତ ହୋଇଥିଲା। ମାର୍ଚ୍ଚ 31 ତାରିଖରେ ମଧ୍ୟ ଉତ୍ତର ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ସେପଟେ ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ଯଥାକ୍ରମେ 34.6 ଡିଗ୍ରୀ ସେଲସିୟସ ଓ 35.3 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି।